ନାହିଁ। ଆପଣ ଦେଖିଥିବେ, ଅଣ ଓଡ଼ିଆ ଆସି ଏଠି କେମିତି ଓଡ଼ିଆଙ୍କ ଉପରେ ଜୁଲୁମ କରୁଛନ୍ତି। ଅଣ ଓଡ଼ିଆଙ୍କ ହାତରେ ରାଜ୍ୟକୁ ଟେକା ଯାଇଛି। ଆର ଦାବି, ଯଦି ଅଣ ଓଡ଼ିଆ ଯେଉଁମାନେ ଠିକାଦାର ରହିଲେ, ଯେଉଁମାନେ ଇଏ ରହିଲେ, ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସରକାରୀ ଯେଉଁମାନେ ଓଡ଼ିଆ ତାକୁ ନିଯୁକ୍ତି କରାଯାଉ।
ବିଶାଲ ଦେବ ଆମର ଦାବି, ବିଶାଲ ଦେବକୁ ପଦରୁ ହଟାଇବା ଆମର ଦାବି।
ଆମର ଦାବି।
ମୋହନ ମାଝୀ ହାୟ ହାୟ। ସାଧାରଣ ଲୋକ ଟଙ୍କା ଲୁଟିଆ ଦିଆଯିବ, ଆମର ଦାବି। ବିଶାଲ ଦେବକୁ ପଦରୁ ହଟାଇବା ଆମର ଦାବି। କଲେକ୍ଟର ସେକ୍ରେଟାରୀ ବିଶାଲ ଦେବ ହାୟ ହାୟ। ପିଲାମାନଙ୍କ ଟଙ୍କା ଲୁଟୁଥିବା ବିଶାଲ ଦେବ ଇସ୍ତଫା ଆମର ଦାବି।
ଷ୍ଟେଟ୍ କମ୍ପାନୀ ମାନଙ୍କୁ ଆସି ଶହ ଶହ କୋଟି ଟଙ୍କା ଖାଇଛନ୍ତି, ତା ପ୍ରତିବାଦରେ ଆଜି ଜବାବ ମାଗିବାକୁ ଯାଉଛୁ ଏବଂ ଯଦି ନ ଶୁଏ, ତାଙ୍କୁ ତୁରନ୍ତ ନ ହଟାଯାଏ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ।
ଭୟଙ୍କର ପ୍ରତିବାଦ ହେବ ସେଇଟା। ଯିବ ନାହିଁ। ଆପଣ ଦେଖିଥିବେ, ଅଣ ଓଡ଼ିଆ ଆସି ଏଠି କେମିତି ଓଡ଼ିଆଙ୍କ ଉପରେ ଜୁଲୁମ କରୁଛନ୍ତି। ଅଣ ଓଡ଼ିଆଙ୍କ ହାତରେ ରାଜ୍ୟକୁ ଟେକା ଯାଇଛି। ଆର ଦାବି, ଯଦି ଅଣ ଓଡ଼ିଆ ଯେଉଁମାନେ ଠିକାଦାର ରହିଲେ, ଯେଉଁମାନେ ଇଏ ରହିଲେ, ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସରକାରୀ ଯେଉଁମାନେ ଓଡ଼ିଆ ତାକୁ ନିଯୁକ୍ତି କରାଯାଉ।
ନାଁରେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ହାଇଦ୍ରାବାଦରେ କେସ୍ ଚାଲିଛି। ଏଠି 50,000 ସ୍କୁଲ, 25 ସ୍କୁଲ ଟିଚର ନାହାନ୍ତି, ଟେବୁଲ ବେଞ୍ଚ ଟେବୁଲ ନାହିଁ, କମ୍ପ୍ୟୁଟର ଖତ ଖାଉଛି, ସ୍କୁଲ ଗଳିବାକୁ ଅବସ୍ଥା ଆସିଲାଣି। ଏମାନେ 1000 କୋଟି ଟଙ୍କା କୋଉଠି ବିନିଯୋଗ କରିବେ? ପିଲାମାନଙ୍କୁ ବହିପତ୍ର ଦେଇପାରୁନାହାନ୍ତି, ସ୍କୁଲ ପିଲାମାନଙ୍କୁ ୟୁନିଫର୍ମ ଦେଇପାରୁନାହାନ୍ତି, କିନ୍ତୁ ଆମେ 1000 କୋଟି ଟଙ୍କା କୋଉଠି ବିନିଯୋଗ କରିବେ? ଏ ମନ୍ତ୍ରୀ ସେକ୍ରେଟାରୀ ଖାଇବେ। ଦ୍ୱିତୀୟ କଥା ଆପଣ ଦେଖିବେ, ଆଦର୍ଶ ବିଦ୍ୟାଳୟ ନାଁରେ କମ୍ପ୍ୟୁଟର ଲ୍ୟାବ୍ କରିବା ପାଇଁ 70 କୋଟି ଟେଣ୍ଡର କଲେ, ଯାହାଙ୍କ ନାଁରେ ଦିଲ୍ଲୀରେ କେସ୍ ଚାଲିଛି। ପୂର୍ବରୁ ଯେ ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ସେକ୍ରେଟାରୀ ଆଇଏସ୍ ମନା କଲେ, ଏ ଗୋଟେ କରପ୍ଟ ସଂସ୍ଥା, କାହାକୁ କାମ ଦିଆଯିବ ନାହିଁ। ତାକୁ 70 କୋଟି ଟଙ୍କାର କାମ ଦେଲେ, ଯୋଉଟା ଚଳୁ କରିକି ଏମାନେ ଖାଇବେ। ଯେ ଆଜି ଦୁଇଟା କଥା ଆମେ ସାମ୍ନା କରିଥିଲୁ, ଆଜି ତୃତୀୟ କଥା ସାମ୍ନାକୁ ଆଣୁଛୁ। ଗୋଟେ ପ୍ରିଣ୍ଟ ଲିକ୍ ସଂସ୍ଥା ଯେ ଭିଡ଼ିଓ କନଫରେନ୍ସ ପାଇଁ ସହରାଞ୍ଚଳ, ଗ୍ରାମାଞ୍ଚଳ ଅଞ୍ଚଳରେ 2-3 ଦିନ ପରେ 70 କୋଟି ଟଙ୍କାର କାମ ବିଶାଲ ଦେବ ତାକୁ ଦଉଛନ୍ତି। ସେ ସଂସ୍ଥା କ'ଣ ଥିଲା? ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ଘୋଷଣା କରିଥିଲା ଓଡ଼ିଶାର କାମ ନ ଦେବା ପାଇଁ। ତାକୁ ଏବେ ଓମିନି ଲିକ୍ ଭାବରେ ନାଁ ପରିବର୍ତ୍ତନ କରିକି ତାକୁ ପୁଣି 70 କୋଟି ଟଙ୍କା କାମ ଦଉଛନ୍ତି। ତା ମାନେ କ'ଣ? ସେ ଗରିବ ଜନତାଙ୍କ ଟଙ୍କାକୁ ଲୁଟିବା ପାଇଁ ସେକ୍ରେଟାରୀ ବିଶାଲ ଦେବ, ମୁକେଶ ମହାଲିଙ୍ଗ ଷଡ଼ଯନ୍ତ୍ର କରୁଛନ୍ତି। ତୁରନ୍ତ ମୁକେଶ ମହାଲିଙ୍ଗ, ସେକ୍ରେଟାରୀ ବିଶାଲ ଦେବ ଡିମାଣ୍ଡ, ତୁରନ୍ତ ଟେଣ୍ଡର ସମସ୍ତଙ୍କୁ କ୍ୟାନସଲ କରାଯାଉ। ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ମାନଙ୍କୁ କାମ ନ ଦିଆଯାଇ ଯୋଉ ସ୍ୱଚ୍ଛ ସଂସ୍ଥା, ଯେ ଓଡ଼ିଶାର ଜନତା ଟଙ୍କାକୁ ଖାଇବ ନାହିଁ, ତାଙ୍କୁ କାମ ଦିଆଯାଉ। ତୁରନ୍ତ ମୁକେଶ ମହାଲିଙ୍ଗ ଏବଂ ବିଶାଲ ଦେବ ପଦରୁ ହଟାଯାଉ ଏବଂ ଯେଉଁମାନେ ଲୋକଙ୍କୁ ଚିନ୍ତା କରି ତାଙ୍କୁ ପଦରେ ବସାଯାଉ। ନଚେତ୍ ଆଜି ମନ୍ତ୍ରୀଗଣ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସରେ ବସିବୁ।